ପୂଜା ମଣ୍ଡପରେ ପୂଜାପାଛନ୍ତି ଆଜକୁ 5 ଦିନ ହେବ ଅନ୍ନଦାତ୍ରୀ ମା ଲକ୍ଷ୍ମୀ। ଆଜି ହେବ ପୂର୍ଣ୍ଣ ଆହୁତି। ଆସନ୍ତୁ ଜାଣିବା, କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ସ୍ଥିତ ଲକ୍ଷ୍ମୀ ପୂଜା କମିଟିରେ ଉପସ୍ଥିତ ଅଛନ୍ତି ଆମ ବ୍ୟୁରୋ ରିପୋର୍ଟର ପ୍ରଦୀପ୍ତ ଚାନ୍ଦ। ଆସନ୍ତୁ ବୁଝିବା, ଆମେ ସିଧାପ୍ରସାରଣରେ ବୁଝିବା ସେଠିକାର ପୂଜା ମାହୋଲ କିପରି ଅଛି। ଆଚ୍ଛା ପ୍ରଦୀପ୍ତ, ସେଠିକାର ପୂଜା ମାହୋଲ କିପରି ଅଛି?
କୋଣାର୍କ ଲକ୍ଷ୍ମୀ ପୂଜା କମିଟିରେ, ଏଇ କମିଟିରେ ବହୁ ବର୍ଷ ହେଲା, ଦୀର୍ଘ ବର୍ଷ ହେଲା ଲକ୍ଷ୍ମୀ ପୂଜା ଚାଲିଛି। ଆଉ ଆମେ ବୁଝିବା, ଆମ ସାଙ୍ଗରେ ପୂଜାରୀ ମହାଶୟ ଅଛନ୍ତି, କି ପ୍ରକାର ଲକ୍ଷ୍ମୀ ପୂଜା ହେଉଛି ଆଉ ପୂଜା କମିଟିର ଯେଉଁ ମେମ୍ବର ଅଛନ୍ତି ତାଙ୍କଠୁ ବୁଝିବା। ଆଉ ଏବେ ମା ରୂପା ମୁକୁଟରେ ଝଲସୁଛନ୍ତି, ଆଜି ଶେଷ ଦିନ ଅଛି। ତ ଆମେ ବୁଝିବା ଆଜି କି ପ୍ରକାର ପରମ୍ପରା ରଖିଛନ୍ତି ଆଉ କି ପ୍ରକାର ସବୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟକଳାପ କରୁଛନ୍ତି। ସ୍ୱାଗତ କରିବି ଆପଣଙ୍କୁ, କହିବେ ଆପଣ ଲକ୍ଷ୍ମୀ ପୂଜା।
ଜୟ ମା ଲକ୍ଷ୍ମୀ। ଅଗଣିତ ଶ୍ରୋତାବନ୍ଧୁ ଏବଂ ସହଯୋଗୀମାନଙ୍କ ସାହାଯ୍ୟରେ ଲକ୍ଷ୍ମୀ ପୂଜାଟି ବହୁ ଆଡ଼ମ୍ବରରେ ପାଳିତ ହୋଇଅଛି। କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ମାଧ୍ୟମରେ ହୋଇଅଛି ଏବଂ ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତାମାନେ ଏତେ ନିଶ୍ଚଳ ଭାବେ କାର୍ଯ୍ୟଗୁଡ଼ା ତୁଲାଉଛନ୍ତି, ଆମ ନିଜକୁ ବି ବହୁତ ଆନନ୍ଦ ଲାଗୁଛି। ଏ ବର୍ଷଟି ହେଲା ଚତୁର୍ଥ ବର୍ଷର ପୂଜା ଚାଲିଅଛି। ଆଜି ହେଲା ପୂର୍ଣ୍ଣାହୁତି ଦିବସ, ପଞ୍ଚମ ଦିବସ। ପଞ୍ଚମ ଦିବସରେ ପ୍ରାତଃ ସମୟରେ ସୂର୍ଯ୍ୟାର୍ଘ୍ୟ କରାଗଲା, ଗୁରୁବନ୍ଦନା କରାଗଲା, ସୂର୍ଯ୍ୟାର୍ଘ୍ୟ କରାଗଲା, ଗୋପୂଜା କରାଗଲା ଏବଂ ପୀଠର ଆବରଣ ପୂଜା କରାଗଲା। ମାଆଙ୍କର ଷୋଡ଼ଶ ପୂଜା କରାଯାଇ ବର୍ତ୍ତମାନ ଆଳତି ପୁଷ୍ପାଞ୍ଜଳି ସରିଲା। ନିତ୍ୟକର୍ମ ଆଜିର ଯାହା ପ୍ରାତଃ ସମୟରୁ ଥିଲା, ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଉପରବେଳା ସମୟରେ 3ଟା ସମୟରୁ ଆହୁତି ପ୍ରଦାନ କରାଯିବ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ, ପୁଷ୍ପାଞ୍ଜଳି କରାଯିବ, ଆଳତି କରାଯିବ। ମାଆଙ୍କର ମହା ଆଡ଼ମ୍ବରରେ ବହୁତ ଭଲ ଲାଗୁଛି ପୂଜାଟି।
ଏବେ ଆମ ସାଙ୍ଗରେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ଯିଏକି ଦୀର୍ଘ ଦିନ ହେଲା ଏ ପୂଜାକୁ କରି ଆସୁଛନ୍ତି। ବୁଝିବା ସିଏ କ'ଣ କହୁଛନ୍ତି। ସ୍ୱାଗତ କରିବି ଆପଣଙ୍କୁ। ଆପଣ
ପୂଜା ବହୁତ ଆଜି 5 ଦିନ ହେଇଗଲା, ବହୁତ ଭଲରେ ପୂଜା ହେଉଛି ଏବଂ ଆଜି ପୂର୍ଣ୍ଣାହୁତି ସବୁ ଭଲ ହେବ। ମୁଁ ଏତିକି ଅନୁରୋଧ କରିବି, ଆଜି ସମସ୍ତେ ଭଜନ ସମାରୋହରେ ସହଯୋଗ କରିବେ ଏବଂ ଆଜି ସମସ୍ତେ ଦେଖିବେ ଏବଂ କାଲି ଭସାଣିରେ ବି ସମସ୍ତେ ସହଯୋଗ କରିବେ।
କ'ଣ କହିବେ ଆଜ୍ଞା, ଆପଣ କର୍ତ୍ତା ହେଇଛନ୍ତି, କ'ଣ କହିବେ ଆପଣ? ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଆପଣ କର୍ତ୍ତା ଅଛନ୍ତି, କ'ଣ କହିବେ ଆପଣ, କି ପ୍ରକାର ଲକ୍ଷ୍ମୀ?
ନ୍ୟୁଜ୍ ସମସ୍ତ ଶ୍ରୋତାଙ୍କୁ ନମସ୍କାର। ଆଜି ମାଆଙ୍କର ପୂର୍ଣ୍ଣାହୁତିର ଦିନ। ଆଜି ମା ଆଜି ବିଦାୟ ନେବେ ଆମକୁ। ପୂର୍ଣ୍ଣାହୁତି ଦେଲେ କାଲି ଆମକୁ ମା ବିଦାୟ ନେବେ। ଏତିକି କହିବି, ମାଆଙ୍କ ଆଶୀର୍ବାଦରୁ ଆମର ଏଇ ଟୋଟାଲ ଏରିଆରେ ଗୋଟିଏ ଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ଶୃଙ୍ଖଳିତରେ ହେଉଛି। ଆଉ ମାଆଙ୍କ ଆଶୀର୍ବାଦରୁ ଏତିକି ଚାହୁଁଛି, ସମସ୍ତଙ୍କ ସହଯୋଗ ଆଉ ଭଲ ପାଇବାରେ ମାଆଙ୍କର ଏଇ ଶୋଭାଯାତ୍ରାଟା ବହୁତ ସୁନ୍ଦର ହେବ, କେମିତି ସୁନ୍ଦର ହେବ, କେମିତି ଭଲରେ ଆମର ଏ ଶିବରାତ୍ରି କାଲିର ଭସାଣିଟା ସୁନ୍ଦର ହେବ, ଏତିକି ମୋର ମିନତି। ଆଉ ସମସ୍ତେ ସହଯୋଗ କରନ୍ତୁ ଆଜିର ଏଇ ଯେଉଁ ବର୍ତ୍ତମାନ ପୂର୍ଣ୍ଣାହୁତିର ଦିବସ।
ଆମେ ଏବେ ଦେଖୁଛୁ ମା ଝଲସୁଛନ୍ତି ନାଟ ମଣ୍ଡପରେ। ମୁଁ ମୋ କ୍ୟାମେରା ପର୍ସନକୁ ଆଉ ଥରେ କହିବି, କିଛି ଦର୍ଶକ ଅଛନ୍ତି ଆଉ କିଛି ଏବେ ପୁରା ଆମେ ଦେଖିବା। ତ ଆମ ସାଙ୍ଗରେ ଆଉ ଜଣେ କର୍ମକର୍ତ୍ତା ଆସି ପହଞ୍ଚୁଛନ୍ତି, ଆମେ ବୁଝିବା ସେ କି ପ୍ରକାର ଏବେ ପୂଜା ଅର୍ଚ୍ଚନା କରୁଥିଲେ ଆଉ କି ପ୍ରକାର ଭଲ ମନ୍ଦ କରୁଥିଲେ। ତ ବୁଝିବା। ମା, ଆପଣ ଏ ପୂଜା କେମିତି ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଆଉ କ'ଣ କି ପ୍ରକାର ମାନସିକ ନେଇକି ଏ ପୂଜା?
ନାଇଁ, ମାଆଙ୍କ ପାଖକୁ ତ ଆସି ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଏଇ ଆଶୀର୍ବାଦ ଟିକେ, ତାଙ୍କ କୃପା ଟିକେ ପାଇବା ପାଇଁ ଟିକେ ଆସିଛୁ।
କ'ଣ କହିବେ ମା, କ'ଣ କହିବେ?
ଘର ପ୍ରଭାତ ଆଣିଥିଲେ, ପ୍ରଭାତ ଆଣିଥିଲେ ଘରୁ ଯାଇକି।
କ'ଣ କହିବେ ମା, କ'ଣ କହିବେ? ଆପଣ ପାଣି ତୋଳୁଛନ୍ତି, କ'ଣ କହିବେ?
ଆମର ଏଇ ଅନୁଷ୍ଠାନରେ ଯୋଉ ପୂଜା 4 ବର୍ଷ ହେଲାଣି ଚାଲିଛି।
ନାଇଁ, ପ୍ରଭାତ ଡାକିବ, ମୁଁ ଡାକୁଛି।
ଆପଣ ପାଣି ତୋଳୁଛନ୍ତି, ଆମେ ଦେଖୁଛୁ 4 ବର୍ଷ ହେଲାଣି ପାଣି ତୋଳୁଛନ୍ତି। ଆପଣ କେଉଁ ମାନସିକ ନେଇ ପାଣି ତୋଳୁଛନ୍ତି ଆଉ କ'ଣ?
ବିଶ୍ୱର ମଙ୍ଗଳ ପାଇଁ ଆମେ ରଖିକିରି, ମାନସିକ ରଖିକିରି ପାଣି ତୋଳୁଛୁ। ସମସ୍ତଙ୍କର ମଙ୍ଗଳ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରୁଛୁ।
ଯାଉ, ଏବେ ଆମକୁ ସମସ୍ତେ ଦେଉଥିଲେ, ପ୍ରତିଜ୍ଞା ଦେଉଥିଲେ, ଏବେ ସମସ୍ତେ ଖୁସିରେ ପାଣି ତୋଳୁଛନ୍ତି ଆଉ ଖୁସିର ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି। କାଲି ବିଦାୟ ଉତ୍ସବ, ମାଆଙ୍କର ଭସାଣି ଯାତ ଦେଖିବା ଆଗକୁ ଭସାଣି ଯାତ କି ପ୍ରକାର ହେଉଛି କୋଣାର୍କରୁ।